ଛୁଆମାନେ ଟିକେ ଗହଳି କରିବନି। ଏ ଛୁଆମାନେ ଯଦି ଏଠି ଗହଳି କର ଉଠିବ। ଏଠି ଯିଏ ଗହଳି କରିବ ପେଣ୍ଡାଲ ପାଖରେ ତାକୁ ଉଠିବାକୁ ଧୀରେ ସୁସ୍ଥେ ବସ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନଂ ସୁବର୍ଣ୍ଣବର୍ଣ୍ଣମମର ଧାତା ବିଶ୍ୱ ସ୍ୱାହା ସ୍ୱାହା ବନ୍ଦେ ସେ ଶବଦ ଶୁଭିଲା। ସୁବାହୁ ମାରୀଚଙ୍କର ଆସନ କମ୍ପିଲା।
ଭାଇ ମାରିଚ, ଯଥାଶୀଘ୍ର ଏପଟକୁ ଆସ। ଏ ସିଦ୍ଧବନ ମଧ୍ୟରେ କଣ ଶୁଣିବାକୁ ପାଉଛ ତ? କଣ? କୁହା କୁହାର ଶବ୍ଦ। ଯଦି ଏଠି କୁହା କୁହାର ଶବ୍ଦ ହୁଏ, ତାହେଲେ ଆଗାମୀ ଦିନରେ ଆମ ପାଇଁ ବିପଦ ହେଇଯିବ। ସେଥିପାଇଁ ତାଙ୍କର ଯାଗ ଭଗ୍ନ କରିବା ପାଇଁ ଆମେ ଯିବା। ଆଉ ସେ ଋଷି।
ସ୍ୱାହା ସ୍ୱାହା ବନ୍ଦେ ସେ ଶବଦ ଶୁଭିଲା। ସୁବାହୁ ମାରୀଚଙ୍କର ଆସନ କମ୍ପିଲା। ଅସୁର ସୈନ୍ୟ ଅସୁର ସୈନ୍ୟ ଘେରି ଧାଇଲେ ଭାଇ। କେତେ ଋଷି ଥାଇ କେତେ ଗଲେ ପଳାଇ। ରାମ ଅନେକ ଋଷି ପଳାଇଲେ। ବିଶ୍ବାମିତ୍ର ପଳାଇଣ ଦମ୍ଭେ ଲୁଟିଲେ। ବିଶ୍ବାମିତ୍ର ପଳାଇଣ ଦମ୍ଭେ ଲୁଟିଲେ। ମନରେ ଅନେକ ଚିନ୍ତା କଲେ ତପୋଧନ। ମନରେ ଅନେକ ଚିନ୍ତା କଲେ ତପୋଧନ। ଆକାଶରୁ ଶୁଭିଲା ଯେ ଦେବତା ବଚନ।
ଏ ବିଶ୍ୱାମିତ୍ର ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଯଜ୍ଞ ହୋମ ଆରମ୍ଭ କରିବା ପାଇଁ ଗଲାବେଳେ ଏ ଦୁଷ୍ଟ ରାକ୍ଷସମାନେ ତାକୁ ପରାହତ କରୁଛନ୍ତି। ହେ ପରମ ବ୍ରହ୍ମ, ହେ ସଚିଦାନନ୍ଦ, ତୁମେ ଦର୍ଶନ ଦିଅ ପ୍ରଭୁ। ସନ୍ଥମାନଙ୍କୁ ପାଳନ କରିବା ପାଇଁ ତୁମର ଅବତାର, ତୁମରି ଜନ୍ମ।
କୋଶଳ ଦେଶେ ରାଜନ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ଅସୁର ପ୍ରାଣ ନେବାକୁ ଦେବତାଙ୍କ ବାଣ। ଯାଗ ରକ୍ଷା ହେବ ତେଣୁ ଶୁଣିଲେ ଶ୍ରବଣ।
ତାହେଲେ ପ୍ରଭୁ ପରମ ବ୍ରହ୍ମ, ମୁଁ ଆଉ ସମୟ ବିଳମ୍ବ ନ କରି ନିୟତିର ବାଣୀକୁ ମନେ ରଖି ମୁଁ ଅଯୋଧ୍ୟାପୁର ଗମନ କରିବି। ନିଶ୍ଚୟ ଏ ଯଜ୍ଞକୁ ମୁଁ ରକ୍ଷା କରିବି। ସେଇ ପରମ ବ୍ରହ୍ମ ଏବଂ ସାନୁଜ ଲକ୍ଷ୍ମଣଙ୍କୁ ନିଶ୍ଚୟ ଆଣି ଏ ଯଜ୍ଞକୁ ରକ୍ଷା କରିବି।
ଅତିଶୟ ଆନନ୍ଦ କହିଲେ ଗାଧିସୁତ। ଅନଙ୍ଗ ନରେନ୍ଦ୍ର କହେ ପରିଚିତା କାନ୍ତ। ହେ ଶୁଣ ଭବାନୀ ବିଶ୍ୱାମିତ୍ର ମୁନି ଅଯୋଧ୍ଯାରେ ପରବେଶ ତୁମର।
ସୁନ୍ଦର, ଅତୀବ ମନୋରମ। ପ୍ରଭୁ ପରମ ବ୍ରହ୍ମଙ୍କର ଅବତାର ନିଶ୍ଚୟ ଗ୍ରହଣ କରିଛନ୍ତି। ସନ୍ଥ ଜନକୁ ପାଳନ କରିବା ପାଇଁ, ଦୁଷ୍ଟ ସଂହାର ପାଇଁ ତାଙ୍କର ଜନ୍ମ। କାନ୍ତ୍ୟାମ୍ଭୁ କାଞ୍ଚିକାନ୍ତ ମନୀଷଂ ବୀରାସନାଧ୍ୟାସୀନଂ ମୁଦ୍ରାଂ ଜ୍ଞାନମୟୀ ଦଧାନମ ପରଂ ହସ୍ତାମ୍ବୁଜ ଜାନୁନି। ପ୍ରଭୁ ସଚିଦାନନ୍ଦ ପରମ ବ୍ରହ୍ମ ନିଶ୍ଚୟ ଏ ତରୁ ଲତା ଜୀବଜନ୍ତୁଙ୍କ ମଧ୍ୟରେ ଆଜି ଆନନ୍ଦର ମୁଖର, ସମସ୍ତେ ସବୁ ଜୀବାରେ ଭରପୁର। ତାହେଲେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଏଇ ଅଯୋଧ୍ୟାର ରାଜ ଦ୍ୱାର କିଏ କରି?
ଆଜ୍ଞା, ମୁଁ ଅଯୋଧ୍ୟା ନଗର ଦ୍ୱାର ଦେଶରେ ଦଣ୍ଡାୟମାନ ଅଯୋଧ୍ୟା ରାଜ ଦରବାର।
ଓ ଦ୍ୱାରପାଳ,
ଆଜ୍ଞା ମହାରାଜ।
ମୁଁ ହଉଛି ଗାଧିନନ୍ଦନ ବିଶ୍ୱାମିତ୍ର। ଯାଅ, ତୁମର ରାଜାଙ୍କୁ ଖବର ଦିଅ, ଗାଧିନନ୍ଦନ ବିଶ୍ୱାମିତ୍ର ଆଜି ଆଗମନ କରିଛନ୍ତି।
କି ସମ୍ବାଦ ନେଇ ଆସିଛ ଦ୍ୱାରୀ?
ଆଜ୍ଞା, ଅଯୋଧ୍ୟାର ସିଂହଦ୍ୱାରେ ମହାତପା ବିଶ୍ୱାମିତ୍ର ଦଣ୍ଡାୟମାନ ଅଛନ୍ତି ମହାରାଜ।
କଣ କହିଲ ଦ୍ୱାରୀ? କଣ କହିଲ ଦ୍ୱାରୀ?
ମହାରାଜ।
ମୁନିଶ୍ରେଷ୍ଠ ଗାଧିନନ୍ଦନ ବିଶ୍ୱାମିତ୍ର ମୋ ଉପରକୁ ଆସିଛନ୍ତି।
ହଁ ମହାରାଜ।
ତୁମେ ଯିବା ଦରକାର ନାହିଁ। ମୁଁ ନିଜେ ମୁନିଶ୍ରେଷ୍ଠ ପାଖକୁ ଯାଇ ମୁଁ ନିଜେ ବାଛିକି ଆଣିବି।
ଆସି ଘେନି ଗଲେ
ହେ ମୁନିଶ୍ରେଷ୍ଠ, ସର୍ବପ୍ରଥମେ ଅଯୋଧ୍ୟାର ରାଜା ଦଶରଥଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘାୟୁ ହୁଅ ରାଜନ।
ଦେଖିଲ ରାବଣ ଉଠି ଗଲେ କରିଲେ ମୁନି କଲ୍ୟାଣ। ବସିଥଙ୍କ ପାଶେ ବସନ୍ତେ ଉଠିଲେ, କି ପଥେ ଆଗମନ କହେ
ହେ ମୁନିଶ୍ରେଷ୍ଠ, ଆସନ୍ତୁ, ଆସନ ବିରାଜମାନ କରନ୍ତୁ।
ବସିତଙ୍କ ପାଶେ ବସନ୍ତେ ଉଠିଲେ,
ପ୍ରଣାମ ଧ୍ୟାନ କରନ୍ତୁ ମହାତପା ବିଶ୍ୱାମିତ୍ର ବାବା। ଆସିବାର ଅଭିପ୍ରାୟ, ଏ ଅଯୋଧ୍ୟା ନଗରୀକୁ ଆସିବାର ଅଭିପ୍ରାୟ କହନ୍ତୁ ବାବା।
ବିଶ୍ୱର କଲ୍ୟାଣ ପାଇଁ ମୁଁ ବିଶ୍ୱ ଶାନ୍ତି ମହାଯଜ୍ଞ କରୁଥିଲି, କିନ୍ତୁ ଏ ଦୁଷ୍ଟ ରାକ୍ଷସମାନେ ତାହାକୁ ନଷ୍ଟ ଭ୍ରଷ୍ଟ କଲେ।
ନାମ ରାମଚନ୍ଦ୍ର।
ଯଜ୍ଞରେ ଭଗ୍ନ ମନରେ ମୁଁ ଯେତେବେଳେ ପଳାୟନ କରୁଥିଲି, ସେତେବେଳେ ନିୟତିର ବାଣୀ ମୁଁ ଶ୍ରବଣ କଲି। ସେ ବାଣୀ ଥିଲା ଯେ ଅଯୋଧ୍ୟା କଟକରେ ଦଶରଥଙ୍କ କୋଳରେ ପ୍ରଭୁ ରାମଚନ୍ଦ୍ର ପରମ ବ୍ରହ୍ମ ସଚିଦାନନ୍ଦ ଗୋଲକ ବିହାରୀ ଜନ୍ମ ନେଇଛନ୍ତି। ତାଙ୍କୁ ଯଦି ଆଣିବ ତାହେଲେ ଯଜ୍ଞର ପୁନରୁଦ୍ଧାର ହେବ, ଏ ଯଜ୍ଞ ତୁମର ଶୁଭ କାର୍ଯ୍ୟରେ ଲାଗିବ। ତେଣୁ ହେ ବଶିଷ୍ଠ ଋଷି, ଆଉ ବିଳମ୍ବ ନ କରି ଶୀଘ୍ର ତୁମର ନୃପତିଙ୍କୁ କୁହ ମୋତେ ରାମ ଲକ୍ଷ୍ମଣଙ୍କୁ ସମର୍ପଣ କରିବେ। ମୁଁ ଯାଇକି ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ସକ୍ଷମ ହେବି।
ଏ ତ ଆନନ୍ଦର କଥା।
କୁହ, ତୁମ ନୃପତିଙ୍କୁ ବୁଝାଇ ଦିଅ।
ବଶିଷ୍ଠ କହନ୍ତି ଶୁଣ ନରପତି ବିଶ୍ୱାମିତ୍ରଙ୍କର ଜାଗ।
ହେ ଗୁରୁଦେବ, କୁହନ୍ତୁ, କାହିଁକି ଅଯୋଧ୍ୟାପୁରକୁ ମହାତପା ଗାଧିନନ୍ଦନ ବିଶ୍ୱାମିତ୍ର କଣ ପାଇଁ ଆସିଛନ୍ତି?
ମହାରାଜ, ହେ ରାଜନ, ତାହେଲେ ମୁଁ କହୁଛି ଶୁଣ। ମହାତପା ବିଶ୍ୱାମିତ୍ର ଅରଣ୍ୟରେ ଯାଗ ରକ୍ଷା କରିବା ପାଇଁ ସମସ୍ତ ଋଷିମାନଙ୍କୁ ଧରି ଯାଗ ଆରମ୍ଭ କରୁଥିଲେ ବିଶ୍ୱର ମଙ୍ଗଳ ହେବା ପାଇଁ। ବିଶ୍ୱର ମଙ୍ଗଳ ହେଲେ ସାରା ଜଗତର ମଙ୍ଗଳ ହୁଏ। ବିଶ୍ୱାମିତ୍ରଙ୍କର ଯଜ୍ଞ ବାରମ୍ବାର ଅସୁରମାନଙ୍କ ଦ୍ୱାରା ପରାଭବ କରି ଅସୁରମାନେ ଋଷିମାନଙ୍କୁ ଭକ୍ଷଣ କଲେ। ବିଶ୍ୱାମିତ୍ର ଅତିଷ୍ଠ ହୋଇ ଭଗବାନ ନାରାୟଣଙ୍କୁ ସ୍ମରଣ କଲେ।
ଗୁରୁଦେବ,
ଏହି ସମୟରେ ନାରାୟଣ ଗୁପ୍ତରେ ରହି ଶୂନ୍ୟବାଣୀ କଲେ, ହେ ମହାତପା ବିଶ୍ୱାମିତ୍ର, ତୁମେ ଅଯୋଧ୍ୟାକୁ ଚାଲିଯାଅ।
ଗୁରୁଦେବ,
ଅଯୋଧ୍ୟାରେ ରାମ ଲକ୍ଷ୍ମଣ ପରବ୍ରହ୍ମ ଜନ୍ମ ଗ୍ରହଣ କରିଛନ୍ତି।
ଗୁରୁଦେବ,
ଯଦି ସାର୍ଥକ ହବ।
ଅସୁର ମାରି
ବାବାଙ୍କ କୋଳରେ ବସିବୁ। କୋଉଠି ମୋ କ୍ୟାମେରା ଦେଖ।
ରାମଚନ୍ଦ୍ରଙ୍କୁ।
ସେଇ ନିୟତିର ବାଣୀକୁ ପାଥେୟ କରି ମହାତ୍ମା ବିଶ୍ବାମିତ୍ର ଅଯୋଧ୍ୟାପୁରରେ ପ୍ରବେଶ।
ଗୁରୁଦେବ,
ହେ ରାଜନ, ତୁମର ଜ୍ୟେଷ୍ଠ ପୁତ୍ର ରାମ ଆଉ ଲକ୍ଷ୍ମଣଙ୍କୁ ଏହି ବିଶ୍ୱାମିତ୍ରଙ୍କର ସଙ୍ଗରେ ଦେଲେ। ସେ ଯାଇ ସିଦ୍ଧ ବର୍ଣ୍ଣରେ ଯାଗ ରକ୍ଷା କରି ଏ ବିଶ୍ୱର ମଙ୍ଗଳ ପାଇଁ ଯାଗ ରକ୍ଷା କରିବେ।
ଗୁରୁଦେବ, କଣ କହିଲ? ଗାଧିନନ୍ଦନ ବିଶ୍ୱାମିତ୍ର ସଂସାରର ରକ୍ଷା କରିବା ପାଇଁ ଏକ ଯଜ୍ଞ କରୁଥିଲେ, ଆଉ ସେ ଯଜ୍ଞକୁ ଦୁଷ୍ଟ ରାକ୍ଷସମାନେ ସେ ଯଜ୍ଞକୁ ଭଗ୍ନ କରୁଥିଲେ। ତାପରେ ଏ ଯଜ୍ଞ ରକ୍ଷା କରିବା ପାଇଁ ଆକାଶବାଣୀ ହେଲା, ମୋ ପୁତ୍ର ରାମଚନ୍ଦ୍ର ଭଗବାନ ଗୋଲକ ବିହାରୀ ବିଷ୍ଣୁଙ୍କର ଅବତାରରେ ଜନ୍ମଗ୍ରହଣ କରିଛନ୍ତି। ନାଇଁ ଗୁରୁଦେବ, ନାଇଁ, ଆପଣ କଣ ଜାଣିନାହାନ୍ତି? ଓ ରାମ ହଉଛି ବାଳୁତ, ଯାହାର ବୃତ୍ତି ହଉଛି ମାଟି ଆଦି ବାଲିର ଖେଳ। ସେ ଭଗବାନ ନୁହନ୍ତି। ଆଉ କ୍ଷଣିକ ମାତ୍ର ପାଇଁ ତା ପିତା ଆଉ ତା ମାତାକୁ ଛାଡ଼ିକି ଅନ୍ତର ହେନି।
ଦେଖି ମନେ ବିଚାର କର। ଆହେ ମାରିବ ପୁଣି ଅସୁର ମନେ ବିଚାର କର।
ହେ ଗୁରୁଦେବ, କୋମଳମତି ବାଳକ ରାମ ଆଉ ଲକ୍ଷ୍ମଣ, ଯାହାର ବୃତ୍ତି ସାମାନ୍ୟ ବାଲି ଖେଳ, ମୂର୍ତ୍ତିକାରେ ଖେଳିବା ଯାହାର ବୃତ୍ତି, ସେ ପୁଣି ରାକ୍ଷସ ମାନଙ୍କୁ ବଧ କରିବ, ଏ କଥା ଆପଣ କହିପାରୁଛନ୍ତି? ନାଇଁ ଗୁରୁଦେବ, ନାଇଁ।
ହେ ରାଜନ,
ମୁଁ ବୃଦ୍ଧ ଅବସ୍ଥାରେ ବହୁ କଷ୍ଟ, ବହୁ ଉପାସନା କରି କରି ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଜନ୍ମ କରିଛି। ମୁଁ ଚାହେଁ ଆପଣ ଯାହା କହିଲେ ମଧ୍ୟ ମୁଁ ମୋ ରାମ ଲକ୍ଷ୍ମଣକୁ ଅନ୍ତର କରିବି।
ହେ ବିଶ୍ୱାମିତ୍ର ଭାଇ ବିଚାର ଗୃହେ ତେବେ
ତୁମେ ଜାଣିଥିବ ପ୍ରଭୁଙ୍କର ଅଂଶାବତାର ମଧ୍ୟରେ ବାମନ ମୂର୍ତ୍ତି। ସେ ବାମନ ମୂର୍ତ୍ତି କେତେ ନିମିଷକ, ଅତି କ୍ଷୁଦ୍ର, କିନ୍ତୁ ବଳି ବୋଲି ଯୋଉ ରାକ୍ଷସକୁ ସେ ନିଜର ପଦାଘାତରେ ନିମିତ୍ତ କରିଥିଲେ, ପାତାଳକୁ ଚାପିଥିଲେ।
ମୁନିଶ୍ରେଷ୍ଠ,
ଏହା ତୁମର ମନେ ଥିବ ନା ନାହିଁ? ମନନ କରିବା ପାଇଁ ମୁଁ ତୁମକୁ ଏହା ବୟାନ କରିବାକୁ ଯାଉଛି। ଏହାକୁ ବିଚାର କରି ଯଦି ମତେ ରାମ ଲକ୍ଷ୍ମଣଙ୍କୁ ନ ଦିଅ, ତାହେଲେ ମୁଁ ମହାପାପୀ ବିଶ୍ବାମିତ୍ର। ଏ ମନ୍ତ୍ରପୂତ ଜଳରେ ମୁଁ କରିବି ଭସ୍ମୀଭୂତ।
ମୁଁ ଜାଣିଛି ଆପଣ ଯେଉଁ ବାମନ ମହାପ୍ରଭୁଙ୍କ କଥା କହିଲେ, ସେ ବାମନ ମହାପ୍ରଭୁ ବାମନ ନୁହନ୍ତି। ସେ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ସେ ଗୋଲକ ବିହାରୀ ବିଷ୍ଣୁ ବାମନ ଅବତାର ହେଇଥିଲେ ଗୁରୁଦେବ, ବାମନ ଅବତାର ହେଇଥିଲେ। ହେଲେ ମୋ ରାମ ଭଗବାନ ନୁହେଁ। ମୋ ରାମ, ମୋ ରାମ ମୋର ପ୍ରାଣ, ମୋ ଜୀବନ, ମୁଁ ତାକୁ କେବେ ଛାଡ଼ି ପାରିବିନି।
ରାଜା ଦଶରଥ, ତୁମର ମନେ ଥିବା ଦରକାର, ଯଦି ଆକାଶରେ ପୂର୍ଣ୍ଣଚନ୍ଦ୍ର ଉଦିତ ହୁଏ, ତୁମେ ଛତ୍ର ଆକାର କରି ତାକୁ କେବେ ଘୋଡ଼ାଇ ରଖିପାରିବ ନାହିଁ। ମତ ହସ୍ତି ଯଦି ଗମନ କରୁଥାଏ, ତାହେଲେ ପଦ୍ମସୂତ୍ର ନାଁରେ ତୁମେ ବାନ୍ଧି ପାରିବ ନାହିଁ। ତୁମେ ବିଚାର କର ଯେ ସେ ରାମ ହେଉଛି ପରମ ବ୍ରହ୍ମ, ସେ ବାମନଙ୍କର ଏକ ଅବତାର। ତୁମେ ଏହା ବିଚାର କରି ଶୀଘ୍ର ମତେ ଅର୍ପଣ କର, ଆଉ ତୁମେ ଯିବା କଥା ମନରୁ ଭୁଲି ଯାଅ।
ମୁନିଶ୍ରେଷ୍ଠ, ମୁଁ ତୁମକୁ ଅନୁରୋଧ କରୁଛି, ମୋ ରାମ ପରିବର୍ତ୍ତେ ମୁଁ ମୋ ଚତୁରଙ୍ଗ ବଳ ଘେନି ସେ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବି ଆଉ ତୁମର ସେ ଯଜ୍ଞକୁ ନିଶ୍ଚିତ ରକ୍ଷା କରିବି।
ରାଜା ଦଶରଥ, ଭୁଲି ଯାଅ, ସ୍ମରଣ କରିଥିବ, ସ୍ମରଣ ପକାଅ, ଯେଉଁ ଭୃଗୁପତି ପରଶୁରାମ ତୁମ ନିକଟକୁ ଆସିଥିଲା, ଏକ ବୈଦ୍ୟବାର ପୃଥିବୀ ନିକେନ୍ଦ୍ର କରିଥିଲା। ଆଉ ତୁମେ ତ ଛାଡ଼, ତୁମେ ଏତେ କାପୁରୁଷ, ଏତେ ଲମ୍ପଟ, ତୁମେ ନାରୀର ପଣତ କାନି ତଳେ ଲୁକ୍କାୟିତ ଭାବରେ ଆତ୍ମଗୋପନ କରିଥିଲ। ଯଦି ଗୋଟେ ଏକ ବ୍ରାହ୍ମଣ ଚଣ୍ଡାଳକୁ ତୁମେ ପରାହତ କରିପାରିଲ ନାହିଁ, ତାହେଲେ ଦୁଷ୍ଟ ରାକ୍ଷସମାନଙ୍କୁ ତୁମେ ଦମନ କରିବ କିପରି? ଭୁଲିଯାଅ ରାଜା ଦଶରଥ, ଶୀଘ୍ର ରାମ ଲକ୍ଷ୍ମଣଙ୍କୁ ଅର୍ପଣ କର। ଏହା ବିଶ୍ବାମିତ୍ର ମହାତପୀର ବାଣୀ।
ମୁଁ ଏକ ଧର୍ମ ସଙ୍କଟରେ ପଡ଼ିଛି ଗୁରୁଦେବ, କଣ କରିବି? ମୁଁ ମୋ ରାମକୁ କେବେ ଅଧର କରିପାରିବିନି ଗୁରୁଦେବ।
ଆଏ କେବେ ନୃପତି ମୁଁ ପାର କରୁ ମୁନି ଉଠି।
ଯଦି ତୁମେ ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ରଙ୍କର ସଙ୍ଗରେ ନ ଦିଅ, ତାହେଲେ ମହାରାଜ ତୁମେ ମନେ ପକେଇବ, ବିଶ୍ୱାମିତ୍ର ଯଦି କ୍ଷଣକ ମାତ୍ର ଚାହାନ୍ତି ଏ ସଂସାରକୁ ଧ୍ୱଂସ କରିବା ପାଇଁ, ନିମିଷ ମାତ୍ରରେ ତାଙ୍କ ଚରୁ କରି ଏ ସଂସାରକୁ ଧ୍ୱଂସ କରିଦେବେ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ,
ହେ ରାଜନ, ସମସ୍ତ କଥାକୁ ମନରୁ ଦୂରୀଭୂତ କରି ପ୍ରଭୁ ପରମ ବ୍ରହ୍ମ ତାହା ଜାଣନ୍ତି ନିଜେ ବିଶ୍ୱାମିତ୍ର। ତୁମେ ସମସ୍ତ କଥାକୁ ମନର ଶୋଚନା ଦୂର କରି ରାମ ଲକ୍ଷ୍ମଣଙ୍କୁ ତାଙ୍କ ହସ୍ତରେ ଅର୍ପଣ କରନ୍ତୁ।
ଗୁରୁଦେବ। ହେ ଶୁଣି ରାମ ମୋହନ, ହେ ପିତାଙ୍କୁ ଦେଲେ ଦର୍ଶନ, ଶୁଣି ରାମ ମୋହନ, ହେ ଆସି ପିତାଙ୍କୁ କଲେ ଦର୍ଶନ, ଶୁଣି ରାମ ମୋହନ, ହେ ମୁନିମାନଙ୍କୁ କରିଲେ ମାନ୍ୟ, ଶୁଣି ରାମ ମୋହନ।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାମ ଗଲେ
ପିତା ସ୍ୱର୍ଗ, ପିତା ସ୍ୱର୍ଗ, ପିତା ହିଁ ପରମ ସତ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଖୋଲନୁ, ଖୋଲ ଖୋଲେ।
ଏ ପୁତ୍ରକୁ ଆଶୀର୍ବାଦ କରନ୍ତୁ ପିତା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଏପଟ ରଖେ, ରଖିଲୁ ଏଇଟା। ଖୋଲି ଖୋଲି ଇଏ ଆଣିଲାନି ତ।
ଗୁରୁଦେବ, ମତେ ଆଶୀର୍ବାଦ କରନ୍ତୁ।
ସବୁଦିନ ଭାଇ ଆଣିବୁ। ହଁ,
ଗୁରୁଦେବ, ପିତାଙ୍କର ଆଜି ବିରସ ବଦନ କାହିଁକି?
ଏତିକି ଖଣ୍ଡେ, ଏତିକି ଏତିକି ଖଣ୍ଡେ, ଏତେ ନାହିଁ।
ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟଙ୍କର ମୁଖରେ ଆଜି ବିଷାଦର ଛାୟା କାହିଁକି ଗୁରୁଦେବ?
ଆଉ ଖୋଲିଦିଅ ତା ପାଇଁ।
କାହା ପାଇଁ?
ଏତେ ହଁ, ସେତିକି ସେତିକି ରଖ।
ମହାତପା ବିଶ୍ୱାମିତ୍ର ଏ ସଂସାରର ମଙ୍ଗଳ ନିମନ୍ତେ ମହାଯଜ୍ଞ କରୁଥିଲେ। ସେ ଯଜ୍ଞ କରିବା ସମୟରେ ରାକ୍ଷସମାନେ ଆସି ମହାତପା ବିଶ୍ୱାମିତ୍ରଙ୍କର ଯଜ୍ଞକୁ ବାରମ୍ବାର ଭଗ୍ନ କଲେ।
ଏଇ ବାହାରିବେ ଏପଟକୁ ଟିକେ, ବାହାରିବେ ଏପଟୁ ରାକ୍ଷସ।
ଭଗ୍ନ କରିବା ଦ୍ୱାରା ବିଶ୍ୱାମିତ୍ର ନିରାଶ ହୋଇ ଭଗବାନଙ୍କୁ ସ୍ମରଣ କଲେ। ଭଗବାନଙ୍କର ଦୈବବାଣୀ ହେଲା, ହେ ବିଶ୍ୱାମିତ୍ର, ତୁମେ ଅଯୋଧ୍ୟାକୁ ଚାଲିଯାଅ।
ଏ 360 ଡି 360
ଅଯୋଧ୍ୟାରେ ପରମ ବ୍ରହ୍ମ ରାମ ଜନ୍ମ ନେଇଛନ୍ତି। ତୁମେ ଯଦି ତାଙ୍କୁ ଏଇ ଯଜ୍ଞଶାଳୀକୁ ନେଇ ଆସ, ତାହେଲେ ସେ ଅସୁରମାନଙ୍କୁ ସଂହାର କରି ଏ ଯଜ୍ଞ ରକ୍ଷା କରିବେ।
ହଁ, ସେ ସିଆଡ଼େ ଖାଉଛି, ତୁ କାଟୁ କାହିଁ
ଏଠୁ।
ସେଥି ନିମନ୍ତେ ବିଶ୍ୱାମିତ୍ର ଆସି ତୁମକୁ ନେବା ପାଇଁ ଏ ଅଯୋଧ୍ୟାପୁରରେ ପ୍ରବେଶ ହେଇଛନ୍ତି।
ଆରେ ଯାଉନି, ଆଡ଼ିକି ଆସୁନୁ, ସୁଟିଂ ଯାଉଛି। ସେଇଠି ତ ପାଉଡର ମାରିକି ଜିଙ୍କ୍ ମାରିକି କ'ଣ ହଉଛୁ?
ସେଥିପାଇଁ ପିତାଙ୍କର ବଦନ ବିରସ ହୋଇଯାଇଛି। ବାବା, ପିତାଙ୍କୁ ଟିକେ ବୁଝେଇ ଦିଅ।
ସୀତା ପିଲା ହବ।
ପିତାଶ୍ରୀ, ଆମେ କ୍ଷତ୍ରିୟ କୂଳରେ ଜନ୍ମ, ଶରୀରରେ
ରାମ,
କାଟିଗଲା।
ପ୍ରବାହିତ ହେଉଛି କ୍ଷତ୍ରିୟର ରକ୍ତ।
ରାମ,
ଅନ୍ୟମାନଙ୍କୁ ବିପଦରୁ ଯେ ରକ୍ଷା କରେ ସେ ହିଁ କ୍ଷତ୍ରିୟ ପଦବାଚ୍ୟ ହୁଏ। ପିତାଶ୍ରୀ, ଯଦି ମହାତପା ବିଶ୍ୱାମିତ୍ର ଆସିଛନ୍ତି ମୋତେ ନେବା ପାଇଁ, ଯଦି ଆପଣଙ୍କ ପୁତ୍ର ଦ୍ୱାରା ଏ ସଂସାରର ହିତ ସାଧନ ହେଇପାରୁଛି, ଏଥିରେ ଆପଣ ଦୁଃଖ କରୁଛନ୍ତି?
ରାମ, ନାଇଁ ରାମ,
ଏଥିରେ ତ ଆପଣ ଗର୍ବ ଅନୁଭବ କରିବା କଥା ପିତାଶ୍ରୀ।